ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୁର୍ବ୍ୟବହାର ଏବଂ ଦୁର୍ନୀତି ପାଇଁ ସ୍କୁଲ ବନ୍ଦ ଏବଂ ଧାରଣା।
ସୁନିତା ମଲ୍ଲିକ।
ଆଚ୍ଛା, କ'ଣ ପାଇଁ ଆଜି ସ୍କୁଲ ବନ୍ଦ କରିଛନ୍ତି?
ସ୍କୁଲ ବନ୍ଦ କରିଛୁ ବୋଲି ଆଜ୍ଞା, ହେଡ଼ମାଷ୍ଟରାଣୀ ଭଲରେ ପାଠ ପଢ଼ଉନାହାନ୍ତି।
ଆଉ କ'ଣ କରୁଛନ୍ତି?
ଭଲରେ ପାଠ ପଢ଼ଉନାହାନ୍ତି। ଯଦି ବା ଆମେ ସ୍କୁଲରେ ଯିବୁ, ସେ ସରପଞ୍ଚ କାହିଁକି ଆସୁଛନ୍ତି ସ୍କୁଲରେ, ବାରମ୍ବାର ଆସୁଛନ୍ତି ବୋଲି କହୁଛନ୍ତି।
ଆଉ କ'ଣ କହୁଛନ୍ତି?
ଭଲ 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 ଭାବରେ ମାଷ୍ଟରମାନଙ୍କୁ ବ୍ୟବହାର କରୁନାହାନ୍ତି।
ପିଲାମାନଙ୍କୁ କେମିତି କ'ଣ ପଢ଼ାଉଛନ୍ତି?
ପିଲାମାନଙ୍କୁ ଭଲରେ ପାଠ ପଢ଼ଉନାହାନ୍ତି।
ଆଉ ଖାଦ୍ୟପେୟ ଯେଉଁ ଦେଉଛନ୍ତି, ମଧ୍ୟାହ୍ନ ଭୋଜନ କେମିତି ଦେଉଛନ୍ତି?
ପିଲାମାନଙ୍କୁ ଖାଦ୍ୟ ଆଜ୍ଞା କ'ଣ ବୋଲି କହିବି, ଭଲ ଖାଦ୍ୟ ଦେଇପାରୁନାହାନ୍ତି। ଅଣ୍ଡା ଭାତ ଦେଲା ଦିନ ସେ ଆଳୁ ନ ସିଝେଇକି ବି ଦେଉଛନ୍ତି।
ଆଚ୍ଛା, ଏବେ ଆଜି ଷ୍ଟ୍ରାଇକ୍ କ'ଣ ପାଇଁ କରିଛନ୍ତି?
ହେଡ଼ମାଷ୍ଟରଙ୍କୁ ଟ୍ରାନ୍ସଫର୍ କରିବୁ ବୋଲି କରିଛନ୍ତି।
ଆଚ୍ଛା, କେତେ ସମୟ ଯାଏଁ ଷ୍ଟ୍ରାଇକ୍ କରିଛନ୍ତି?
9ଟା ପର୍ଯ୍ୟନ୍ତ।
ଆଚ୍ଛା, ବର୍ତ୍ତମାନ କିଏ ଆସିଛନ୍ତି, କେଉଁ ଅଧିକାରୀ ଆସିଛନ୍ତି, କ'ଣ କହୁଛନ୍ତି ସିଏ?
ବିଓ ଆସନ୍ତି।
କ'ଣ କହୁଛନ୍ତି ସିଏ?
ହେଇପାରିବ ନାହିଁ ବୋଲି କହୁଛନ୍ତି ଆଜ୍ଞା।
ହେଇପାରିବନି ମାନେ?
ଟ୍ରାନ୍ସଫର୍ ହେଇପାରିବ ନାହିଁ ବୋଲି କହୁଛନ୍ତି।
ଆଚ୍ଛା, ତାହେଲେ ଆପଣ କ'ଣ କରିବେ ଏବେ?
ନା ଆଜ୍ଞା, ଏମାନଙ୍କୁ ଆମେ ରଖିବୁ ନାହିଁ।
ଆଚ୍ଛା, କେତେ ସମୟ ଯାଏଁ ହେଡ଼ମାଷ୍ଟର ଟ୍ରାନ୍ସଫର୍ ନ ହେଲା ଯାଏଁ ତ ରହିବେ ନା କେତେ ସମୟ ଯାଏଁ ଷ୍ଟ୍ରାଇକ୍ କରିବେ?
ତାଲା ପକାଇକି ରହିବ ଆଜ୍ଞା।
କେତେ ସମୟ ଯାଏଁ ଷ୍ଟ୍ରାଇକ୍ କରିକି ତାଲା ପକାଇ ରହିବେ?
ମାସ ସାରା ରହିବ ଆଜ୍ଞା।
ଯେଉଁ ପର୍ଯ୍ୟନ୍ତ ହେଡ଼ମାଷ୍ଟରାଣୀ ଟ୍ରାନ୍ସଫର୍ ହେଇନି ସେ ପର୍ଯ୍ୟନ୍ତ
ଆମେ ତାଲା ପକାଇକି ରଖିବୁ ଆଜ୍ଞା।
ଆଚ୍ଛା, ଆଉ କ'ଣ କରିବେ ତାହେଲେ? ଯଦି ହେଡ଼ମାଷ୍ଟରାଣୀ ନ ଯାଏ ତାହେଲେ ମାସେ ଯାଏଁ ଏମିତି ବସିଥିବେ ଅନଶନରେ?
ହଁ, ବସିବୁ ଆଜ୍ଞା।
ଆଜି ସକାଳୁ ଏସ୍ଏମ୍ସି କମିଟିର ସଦସ୍ୟ ଓ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏକତ୍ରିତ ହୋଇ ସ୍କୁଲ ବନ୍ଦ କରିଛନ୍ତି। କମିଟି ସଦସ୍ୟଙ୍କ କହିବା ଅନୁଯାୟୀ, ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲକୁ ଆସିବା ଦିନଠାରୁ ସ୍କୁଲରେ ଥିବା ଅନ୍ୟ ଶିକ୍ଷକଙ୍କ ସହିତ ଗଣ୍ଡଗୋଳ କରିବା ସହ ଆସୁଥିବା ସରକାରୀ ଅନୁଦାନକୁ କାହାରିକୁ ନ ପଚାରି ହଡ଼ପ କରିବା, ସ୍କୁଲରେ ପ୍ରତି ମାସରେ ଏସ୍ଏମ୍ସି ବୈଠକ ନ କରିବା, ପଚାରିଲେ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବାର ସୂଚନା ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାଦାଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହୁଥିବାର ସୂଚନା ମିଳିଛି।
ମୋ ନାଁ ହେଉଛି ଉମାକାନ୍ତ ଘଡ଼େଇ, ମାଦାଗୁଡ଼ା ଉଚ୍ଚ ବିଦ୍ୟାଳୟର ସଭାପତି। ତ ଆଜି ଆମେ ଏହି ଧର୍ମଘଟ କରିବା ଉଦ୍ଦେଶ୍ୟ ହେଉଛି, ଆମେ ବାରମ୍ବାର ଆମ ସ୍କୁଲର ପ୍ରଧାନ ଶିକ୍ଷକ ବହୁତ ତାଙ୍କର କାର୍ଯ୍ୟକଳାପ ଖରାପ, ଯଦ୍ୱାରା କି ଆମର ସହ ଶିକ୍ଷକଙ୍କ ସହିତ ଝଗଡ଼ା, SMC committee ସହିତ ଝଗଡ଼ା ଏବଂ ଅଭିଭାବକମାନଙ୍କ ସହିତ ବି ଝଗଡ଼ା କରନ୍ତି, ଯଦ୍ୱାରା କି ଆମେ ଆଉ ତାଙ୍କର ଅନ୍ୟାୟକୁ ସହିପାରୁନାହିଁ।
ଜୋରେ ଟିକେ।
ସେଥିମଧ୍ୟରୁ ଆମେ ବିଓ ସାର୍ଙ୍କୁ ଏବଂ DO ସାର୍ଙ୍କୁ, କଲେକ୍ଟରକୁ, ସମସ୍ତଙ୍କୁ ଆମେ ଲିଖିତ ଭାବରେ ଜଣେଇଛୁ, କିନ୍ତୁ କିଛି ପଦକ୍ଷେପ ନେଲେ ନାହିଁ। ତ ଆମେ ଲେଖି ଦେଇଥିଲୁ ଯେ ବିଓ ସାର୍ଙ୍କୁ, DO ସାର୍ଙ୍କୁ ଏବଂ କଲେକ୍ଟରକୁ ଯେ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, କିନ୍ତୁ ପଦକ୍ଷେପ ନିଆହେଲା ନାହିଁ। ଯଦ୍ୱାରା ଆଜି ଆମେ ଏଇ ପଞ୍ଚାୟତବାସୀ ଆମ ସ୍କୁଲର ଅନଶନରେ ବସିଛୁ, କାରଣ ଆମ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଆମଠାରୁ ଏଇ ସ୍କୁଲରୁ ବିଦାୟ ହେବାକୁ ବାଧ୍ୟ। ଯଦି ନ ହୁଅନ୍ତି ତାହେଲେ ଆମେ ଅନଶନ ପୁରା ସବୁଦିନ ପାଇଁ ଲାଗି ରହିବ। ତ ଆମର ପ୍ରଧାନ ଶିକ୍ଷୟିତ୍ରୀ ଯେଉଁଭଳି ଭାବରେ ସ୍କୁଲରେ ଅନ୍ୟାୟ କରୁଛନ୍ତି, ଆମର ଗୋଟେ ଅଭିଭାବକ ବା ଗୋଟେ ପିଲାକୁ ଧରିକି ଆଇଲେ ଜଏନ୍ କରୁନାହାନ୍ତି। ତମ ପିଲା ମୂର୍ଖ, ମୁଁ ଜଏନ୍ କରିପାରିବି ନାହିଁ। ତ SMC କମିଟିକୁ ତମେ ମୋର କିଛି କରିପାରିବ ନାହିଁ, ଯାହାଦ୍ୱାରା କି ଆମେ କହିଲେ ସେ ଗ୍ରହଣ କରୁନାହାନ୍ତି। ତ ଏବଂ ଆମର ସ୍କୁଲର ଯେକୌଣସି ସରକାରୀ ଅନୁଦାନ ଆସିଲେ ଆମକୁ ଜଣାଉନାହାନ୍ତି, ତା'ର ପଇସାକୁ ନିଜେ ଆତ୍ମସାତ କରୁଛନ୍ତି।
ଠିକ୍ ରୂପରେ ବିନିଯୋଗ
ଆଉ ଆମେ କହିଲେ ମୁଁ ଜଣେ ଲେଡ଼ି ଟିଚର୍ ଏବଂ ମୁଁ ସିନିୟର SS, ମୋର କିଏ କିଛି କରିପାରିବେ ନାହିଁ।
କିଏ?
ଏମିତି ବି ଆମକୁ
ପ୍ରଧାନ ଶିକ୍ଷକ କିଏ, ତାଙ୍କ ନାଁ?
ଚନ୍ଦ୍ରିକା ଦେଶୀ ନାୟକ।
ଆଚ୍ଛା, ଏବେ ଆପଣ କେତେ ସମୟ ଯାଏଁ ଅନଶନ କରିବେ? କ'ଣ ସବୁ ଡିମାଣ୍ଡ ରହିଛି?
ଶିକ୍ଷକ ଯେତେ ଦିନ ଯାଏ ଏଠୁ ବଦଳି ନ ହୁଅନ୍ତି ତ ଆମେ ବସି ରହିବୁ ଆଉ।
ଆଚ୍ଛା, ପିଲାମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ରହିଛି। ଯେଉଁ ପର୍ଯ୍ୟନ୍ତ ଆର ଗୋଟେ ସମାଧାନର ବାଟ କରିବା ପାଇଁ ପ୍ରଶାସନ ତରଫରୁ କିଏ ଆସୁଛନ୍ତି?
ଆମର ବିଓ ସାର୍ ଆସିଛନ୍ତି।
କ'ଣ ବୁଝାଉଛନ୍ତି ସିଏ ଆପଣଙ୍କୁ?
ତାଙ୍କେ କହୁଛନ୍ତି ମୁଁ କିଛି ପିଟିସନ୍ ନେବି, ଏଇଠିର ସ୍କୁଲ କମିଟି ଏବଂ ଅଭିଭାବକ ତରଫରୁ କିଛି କମ୍ପ୍ଲେନ୍ ନେବି, ତାପରେ ମୁଁ ଆଗକୁ ବଢ଼ିବି ବୋଲି କହୁଛନ୍ତି।
ଧନ୍ୟବାଦ।
କନ୍ଧମାଳ ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।